ନମସ୍କାର ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାକୁ ନେଇ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ବର୍ତ୍ତମାନ ଆପଣଙ୍କର ଯେଉଁ କ୍ୱେଶ୍ଚନ୍, ଆମକୁ ସୁଭଦ୍ରା ଯୋଜନା ଟଙ୍କା ଏ ପର୍ଯ୍ୟନ୍ତ ହେଲାଣି ମିଳିନାହିଁ, କ'ଣ ଏଇ ଯେଉଁ ନଭେମ୍ବର 24 ତାରିଖ ଆସୁଛି, କ'ଣ ସେଦିନ ଆମକୁ ସୁଭଦ୍ରା ଯୋଜନାରୁ ଟଙ୍କା ମିଳିବ କି? ତାହା ଆମେ କିଭଳି ଜାଣିବୁ? ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ଯେତେ ସାରା ଯୋଗ୍ୟ ହିତାଧିକାରୀ ଅଛନ୍ତି ସମସ୍ତେ ସୁଭଦ୍ରା ଯୋଜନାରେ ଟଙ୍କା ପାଇପାରିବେ। କ'ଣ ଆସିଛି ଅପଡ଼େଟ୍, ଆପଣ କିଭଳି ଜାଣିବେ ଆପଣ ନଭେମ୍ବର 24ରେ ଟଙ୍କା ପାଇବେ ନା ନାହିଁ, ତାହା ଆପଣ ଗୋଟିଏ କ୍ଲିକ୍ରେ ବି ଚେକ୍ କରିନେଇ ପାରିବେ। ଚାଲନ୍ତୁ ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଜାଣିବା। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମେନ୍ କଥା ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର ଡାଉଟ୍ ଏଇଟା କି ସୁଭଦ୍ରା ଯୋଜନାର ସ୍ଥିତି ବର୍ତ୍ତମାନ ଆମର ପେଣ୍ଡିଂ ଆସୁଛି, ଆଉ କିଛି ଲୋକ କହୁଛନ୍ତି ଆମର ଅଣ୍ଡର ପ୍ରୋସେସ୍ ଆସୁଛି, ଆଉ କିଛି ଲୋକ କହୁଛନ୍ତି ଆମର ରିଜେକ୍ଟ ଆସୁଛି। ତ ଯଦି ଆପଣଙ୍କର ପେଣ୍ଡିଂ ଆସୁଛି, ତାହେଲେ ଦେଖନ୍ତୁ ଆପଣ କେଉଁଠି ନା କେଉଁଠି କିଛି ମିଷ୍ଟେକ୍ କରିଛନ୍ତି। ଯେମିତିକି ଆପଣ ବ୍ୟାଙ୍କ ଆକାଉଣ୍ଟରେ eKYC complete ହୋଇନାହିଁ, ଯାହାକି ଆମର DBT କୁହାଯାଉଛି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ DBT ହୋଇନାହିଁ। ତ DBT କେମିତି ଚେକ୍ କରିବେ ଆପଣଙ୍କର ହୋଇଛି କି ନାହିଁ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରି ଦେଖିନେବେ। ଏବେ ବି ସ୍ଥିତି ପେଣ୍ଡିଂ ହେଇକି ଅଛି। ଆଉ ଗୋଟେ କଥା, ଅଣ୍ଡର ପ୍ରୋସେସ୍। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଲେଖା ଅଛି ନା, ତାହେଲେ ଜାଣି ରଖନ୍ତୁ ଆପଣ ଆଗାମୀ କିସ୍ତିରେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ମାନେ ଯେଉଁମାନେ ପ୍ରଥମ କିସ୍ତିରେ ଟଙ୍କା ଏ ପର୍ଯ୍ୟନ୍ତ ହେଲାଣି ପାଇନାହାନ୍ତି, ସେମାନଙ୍କୁ ନଭେମ୍ବର 24 ତାରିଖ ଦିନ ଟଙ୍କା ମିଳିବାକୁ ଯାଉଛି, ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି। ଆଉ ଗୋଟେ କଥା କ'ଣ ନା ରିଜେକ୍ଟ। ତ ବହୁତ ସାରା ଲୋକଙ୍କର ଏମିତି ଅଛି ଯାହାକି ରିଜେକ୍ଟ ଲିଷ୍ଟ ସୁଭଦ୍ରା ଯୋଜନା ଅଫିସିଆଲି ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ଦେଖନ୍ତୁ, ରିଜେକ୍ଟ ମାନେ ସେ ଯୋଗ୍ୟ ହିତାଧିକାରୀ ନୁହେଁ, ତାଙ୍କୁ ଟଙ୍କା ମିଳିବନି। ଆଉ ଯଦି ଆପଣ ଯୋଗ୍ୟ ହିତାଧିକାରୀ, ତାହେଲେ ଅଭିଯୋଗ କରି ଟଙ୍କା ପାଇଯାଇପାରିବେ। ତ ଦେଖନ୍ତୁ, ପେଣ୍ଡିଂ କଥା ମୁଁ କହୁଛି ଆପଣଙ୍କୁ। ଯଦି ଆପଣଙ୍କର ପେଣ୍ଡିଂ ଆସୁଛି, ଯେଉଁମାନଙ୍କର MPCI reject ବି ହେଇଛି, ସେମାନଙ୍କର ଷ୍ଟାଟସ୍ ପେଣ୍ଡିଂ ହେଇକି ଆସୁଛି। ଆପଣ ବି ଥରେ MPCI reject ଲିଷ୍ଟରେ ଚେକ୍ କରନ୍ତୁ। ଯଦି ଜାଣିନାହାନ୍ତି କେମିତି ଚେକ୍ କରିବେ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ଆଉ ଆପଣଙ୍କର ଯଦି ସେ ଲିଷ୍ଟରେ ନାମ ଅଛି, ତାହେଲେ ନଭେମ୍ବର 24 ତାରିଖ ସୁଦ୍ଧା DBT complete କରନ୍ତୁ, ଯାହାଦ୍ୱାରା କି ଆପଣ ନଭେମ୍ବର 24 ତାରିଖ ଦିନ ଟଙ୍କା ପାଇଯାଇପାରିବେ। DBT କେମିତି ଚେକ୍ କରିବେ ତ ମୁଁ ଆଗରୁ କହିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖି ନିଅନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।